କହିବାର କଥାଟା ହେଲା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତ୍ରେତୟା ଯୁଗରେ ଯେତେବେଳେ ଧରା ବକ୍ଷରେ ଅବତରଣ କଲେ ଆଜ୍ଞା, 60ଟି ଗୁଣ ନେଇ ଧରାରେ ଅବତରଣ କଲେ। ଯେତେବେଳେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଆଜ୍ଞା ଧରା ବକ୍ଷରେ ଜନ୍ମ ନେଲେ, 64 ଗୁଣଯୁକ୍ତ ହୋଇ ଧରା ମଧ୍ୟରେ ଜନ୍ମ ନେଲେ। ତେଣୁ ରାମଙ୍କ ଠାରୁ ୟାଙ୍କର ଯୋଉ ଚାରୋଟି ଗୁଣ ଅଧିକା, ସେ ଚାରୋଟି ଗୁଣ କଣ?
କିରେ ଭଲା ଭଲା ଡଙ୍ଗା ବାଲା କେବେ କରୁଛୁ? କଂସ ଆଗେର ତୋର ଗୁଣ ଗାଉଛୁ। ଜାନିଗଲୁ ବୁଢ଼ା ତୋର ଛଳନା। ମତେ ଅସ୍ୱୀକାର କରିଦେ ଧନ। ତୁଇ ଦେଖି ଦୁଇ ଦିନ ଖାଲି କରିଥାଉ।
ବହୁତ ବଢିଆ ହେଲା ପ୍ରସଙ୍ଗ।